କିସ ଶିକ୍ଷାନୁଷ୍ଠାନ ପକ୍ଷରୁ ସପ୍ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେଶେଇବାହାଲ ରାଜୀବ ଭବନଠାରେ କିସ ଶିକ୍ଷାନୁଷ୍ଠାନ ପକ୍ଷରୁ କିସରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସପ୍ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ କିସର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି। ଏବେ ସେମାନେ ଘରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ ଓ କୀଟର ପ୍ରତିଷ୍ଠାତା ଡ଼ାକ୍ତର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କୁ ସପ୍ତମ ପର୍ଯ୍ୟାୟରେ ପାଠ୍ୟପୁସ୍ତକ, ଡାଲି, ଚୁଡ଼ା, ଚିନି, ବିସ୍କୁଟ ଓ ସାବୁନ ପଠାଇଛନ୍ତି। ବଣ୍ଟନ ବେଳେ ସାମାଜିକ ଦୂରତ୍ୱକୁ ବିଶେଷ ଧ୍ୟାନ ଦିଆଯାଇଥିଲା। ଶୁଖିଲା ଖାଦ୍ୟ ଏବଂ ଖାତା ପାଇ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ପ୍ରକଟ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ। ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘ କାର୍ଯ୍ୟକାରୀ ସଭାପତି ସପ୍ନେଶ୍ବର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମାଜସେବୀ ପଦ୍ମଚରଣ ଗୁରୁ, ସମାଜସେବୀ ବିଣାପାଣୀ ନାଏକ, ସୁଶାନ୍ତ କେରକେଟା, ଜରାବଗା ପଞ୍ଚାୟତ ଆଦିବାସୀ କଲ୍ୟାଣ ସଂଘ ସଭାପତି ପୁରୁଷୋତ୍ତମ ପଟା, କଳିଙ୍ଗ ଟିଭି ପ୍ରତିନିଧି ତନୟ ମହାପାତ୍ର ଏବଂ ସଦସ୍ୟମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ବାମରା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ଆମେ ଯଦି ବିନା ଆମେ ପଠେଇ ଫୋନ୍ ମାଧ୍ୟମରେ।